ଅନେକ ହେଲାଣି, ଆସ ସର୍ବେ ବୃକ୍ଷମୂଳେ କରିବା ଶୟନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଏ ଅବଳା ବୃକ୍ଷ ମୂଳେ ବସିଛନ୍ତି ହୋଇ ଏକାକିନୀ? ମୁଖ ଗୋଟି ଦେଖାଯାଏ ଚନ୍ଦ୍ରମା ସଦୃଶ୍ୟ। ଜଣାଯାଏ ନିଶ୍ଚୟ ଏ ହେଉଛନ୍ତି ଜନକ ନନ୍ଦିନୀ। କିପରି ବା ଦେବୀ ପରିଚୟ? ମନ ମଧ୍ୟେ ଲାଗେ ମତେ ଭୀତି। ଏବେ ଯାଉଛି, ରାମ ନାମ ମୁଖେ ମୁହିଁ କରିବି ଗାୟନ। ଜଣାଯିବ କିଏ ଏହି ରୂପବତୀ ନାରୀ। ଜୟ ଜୟ ଦାଶରଥି ହେ ଦଶରଥ ନନ୍ଦନ, ଅଯୋଧ୍ୟା ମଉଡ଼ମଣି ହେ ଘେନ ମୋର ବନ୍ଦନ। ଶିବ ଧନୁ ଭାଙ୍ଗି ମିଥିଳା ପୁରେ ରଖିଲ ଯଶ, ଜାନକୀକୁ ବିବାହ କରିଲ ହସ୍ତେ ବାନ୍ଧି ଧନୁଷ। ବନକୁଟି ପଞ୍ଚବଟୀରେ କରି ତୁମେ ନିର୍ମାଣ, ରଖିଥିଲ ଭରି ସଙ୍ଗତେ ମିଳି ସୀତା ଲକ୍ଷ୍ମଣ। ଅଚାନକ ଆସି ରାବଣ ନେଲା ସୀତା ଦେବୀକୁ, କହେ ତ୍ରିଲୋଚନ ରଖିଛି ଲଙ୍କାପୁରେ ଶାଶୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଏ କି ଆଶ୍ଚର୍ଯ୍ୟ! ଲଙ୍କାପୁରେ ଅସୁର ଅସୁରୁଣୀ ମାନଙ୍କ ମଧ୍ୟରେ କିଏ ଏପରି ରାମ ନାମ କରଇ ଗାୟନ? କିଏ ତୁମେ ରାମ ନାମକୁ ମୁଖେ କର ଗାୟନ? ପରିଚୟ ଦିଅ ମୋ
ପ୍ରଣାମ ଗ୍ରହଣ କରନ୍ତୁ ମା।
କିଏ ତୁମେ? ଦେବ ନା ଦାନବ? ଧରି କ୍ଷୁଦ୍ର ମର୍କଟ ରୂପକୁ ଆସିଅଛୁ ଧାଇଁ ପାପୀ ମୋର ସମୀପକୁ। ଶୀଘ୍ର ଶୀଘ୍ର ତୁମର ପରିଚୟ ଦିଅ ମୂର୍ଖ।
ଏବେ ଶୁଣନ୍ତୁ ମା, ଶ୍ରବଣ କରନ୍ତୁ ମାତା ଗୋ। କହୁଅଛି ମୁହିଁ ସତ୍ୟ, ଅଞ୍ଜନା ଗର୍ଭରୁ ଜନମ ମୋହର ମାତ ଜାନକୀ, ପବନ ଯେ ମୋର ତାତ। ସୀତାଙ୍କୁ ହରାଇ ରାମ ଯେ ଭ୍ରମୁ ଅଛନ୍ତି ବନସ୍ତ, ପଥେ ସୁଗ୍ରୀବ ହୋଇଲେ ମୈତ୍ର ମାତ ଜାନକୀ, ବାଳିକୁ କଲେ ନିହତ। ସମୁଦ୍ର ଜଳକୁ ଡେଇଁ ଗୋ ଆସିଛି ଏଠାକୁ ଧାଇଁ, ତୁମ୍ଭ ଦୁଃଖ ନେତ୍ରେ ଦେଖିବାର ପାଇଁ ମାତ ଜାନକୀ, ତ୍ରିଲୋଚନ ଲେଖିଛଇ। ଏବେ ବିଶ୍ୱାସ କଲେ ମା?
ନା ହନୁମାନ, ମୁଁ ଯେ ତୁମ କଥାରେ ବିଶ୍ୱାସ ଯାଉନାହିଁ।
ମା, ମାତା, ତେବେ ଆଉ ଏକ କଥା ଶୁଣନ୍ତୁ ମାତା।
ଶୀଘ୍ର ପ୍ରକାଶ କର।
କର ଏବେ ଶ୍ରବଣ ମନ ଦେଇଣ, ଅଯୋଧ୍ୟା ଦେଶେ ଦଶରଥ ନନ୍ଦନ ମା, କହୁଛି ଶୁଣ। ଜାତ ହୋଇଲେ ଚାରି ଗୋଟି ନନ୍ଦନ ମା, କହୁଛି ଶୁଣ। ମିଥିଳାପୁରେ ଶିବ ଧନୁ ଭାଙ୍ଗିଣ, ବିବାହ ହୋଇଲେ ରାମ ସୀତାଙ୍କୁ ଜାଣ ମା, କହୁଛି ଶୁଣ। ପରଶୁରାମ ଗର୍ବକୁ କରିଲେ ଚୂର୍ଣ୍ଣ ମା, କହୁଛି ଶୁଣ। ପିତୃ ସତ୍ୟକୁ ପାଳି।
ସେ ବନେ କିଛି କାଳ କଲେ ଯାପନ, ମୃଗ ମାରି ଚଳିଲେ ରାମ ଲକ୍ଷ୍ମଣ ମା, କହୁଛି ଶୁଣ। ଯତି ବେଶେ ମିଳିଲା ଦୁଷ୍ଟ ରାବଣ ମା, କହୁଛି ଶୁଣ।
ତାପରେ କଣ ହେଲା ହନୁମାନ?
ଭିକ୍ଷା ମାଗିବା ଛଳେ ଦୁଷ୍ଟ ରାବଣ ସୀତା ଦେବୀଙ୍କୁ ଦୈତ୍ୟ କଲା ହରଣ ମା, କହୁଛି ଶୁଣ।
ତାପରେ କଣ ହେଲା ହନୁମାନ?
ସୁଗ୍ରୀବ ରାଜାଙ୍କ ଦୂତ ଅଟେ ମୁଁ ଜାଣ, ସିନ୍ଧୁ ଡେଇଁ ମିଳିଲି ଲଙ୍କା ଭୁବନ ମା, କହୁଛି ଶୁଣ। ଅଶୋକ ବନେ ମୁଖ କଲି ଦର୍ଶନ, ଧନ୍ୟ ହୋଇଲା ମୋର ବେନି ନୟନ ମା, କହୁଛି ଶୁଣ। ତ୍ରିଲୋଚନ ପିଣ୍ଡରୁ ଯାଉ ପରାଣ ମା, କର କଲ୍ୟାଣ। ଏବେ ବିଶ୍ୱାସ କଲେ ମା?
ନା ହନୁମାନ।
ମା।
ପ୍ରଭୁ ହନୁମାନ, ତୁମେ ଯଦି ପ୍ରକୃତରେ ଶ୍ରୀରାମଙ୍କ ଦାସ, ପ୍ରଭୁ ଯଦି କିଛି ଗୁପ୍ତ ସମ୍ବାଦ କହିଛନ୍ତି, ତାହା ଶୀଘ୍ର କହି ସଂଶୟ ଫେର ମୋ ମନରୁ।
ମା, ତେବେ ଶୁଣନ୍ତୁ ମାତା, ଶ୍ରବଣ କରନ୍ତୁ ମାତ, କହୁଅଛି ମୁହିଁ ସତ୍ୟ। ଗୁପତ ସମ୍ବାଦ ମାନ ସଧୀରେ ଘେନ ମା। ମଧୁଶଯ୍ୟା ଦିନ ରାତ୍ରେ ରାମ କହିଲେ ଗୁପତେ, ନ ଚାହିଁବି ଆନ ନାରୀ ପ୍ରଦୀପ ଧରି ଗୋ। ଦିନେ ଚିତ୍ରକୂଟ ବନେ କାକ କ୍ଷତି କଲା ସ୍ତନେ, କାକ ନେତ୍ର ଫୁଟାଇଲେ ଶର ମାରିଲେ ଗୋ।
ଏବେ ବିଶ୍ୱାସ କଲେ ମା?
ନା ହନୁମାନ, ତଥାପି ଅବିଶ୍ୱାସ ଜାଗେ ମୋ ଅନ୍ତରେ।
ମା,
ବାବୁ ହନୁମାନ,
ମା,
ତୁମେ ଯଦି ପ୍ରକୃତରେ ଶ୍ରୀରାମଙ୍କ ଦାସ, ପ୍ରଭୁ ଯଦି କିଛି ଗୁପ୍ତ ସନ୍ତକ ଦେଇଛନ୍ତି, ତାହା ଶୀଘ୍ର ଦେଇ ସଂଶୟ ଫେର ମୋ ମନରୁ।
ଏବେ ଆପଣଙ୍କୁ ଦେଉଛି ମାତା। ଏଇ ନିଅନ୍ତୁ ମାତା, ପ୍ରଭୁଙ୍କର ରତ୍ନ ମୁଦ୍ରିକା।
କରୁଥିଲେ ମାତ ଆସିବାକୁ ବନ, ନ ମାନି ଆସି ବନେ ରଖିଲି କଷଣ। ମନା କରୁଥିଲେ ମାତ ଆସିବାକୁ ବନ, ନ ମାନି ଆସି ବନେ ରଖିଲି କଷଣ। ସ୍ୱାମୀ କେ ବର ନାହିଁ, ବନେ ଅଛି ଏକା ହୋଇ। ସ୍ୱାମୀ କେ ବର ନାହିଁ, ବନେ ଅଛି ଏକା ହୋଇ। କାହା ପାଇଁ ଜୀବନ ରଖିବି, କାହା ପାଇଁ ଜୀବନ ରଖିବି? ଆ
ଏ ଯେ ହେଉଛି ମୋ ପ୍ରଭୁଙ୍କ ହସ୍ତର ରତ୍ନ ମୁଦ୍ରିକା। ସ୍ୱୟଂବର କାଳେ ମତେ ପିତା ଏହାକୁ କରିଥିଲେ ଦାନ। କାହିଁ ଗଲା ପ୍ରଭୁ ରାମଚନ୍ଦ୍ର?
ହାୟ ରେ ମନ୍ଦ ଦଇବ, କେ ମୋର ଦୁଃଖ ବୁଝିବ। ହାୟ ରେ ମନ୍ଦ ଦଇବ, କେ ମୋର ଦୁଃଖ ବୁଝିବ। ବିଧାତା ମୋ ସାଜିଲା ଭଗାରୀ, ବିଧାତା ମୋ ସାଜିଲା ଭଗାରୀ। କେଡ଼େ ଗଲ ରଘୁନାଥ ଏକା କରି ମୋତେ ଆଜ, କେଡ଼େ ଗଲ ରଘୁନାଥ ଏକା କରି ମୋତେ ଆଜ। ସୁଖ ଛାଡ଼ି ଦୁଃଖ କରି ସାଥୀ, ଦୁଃଖ କରି ସାଥୀ, ଦୁଃଖ କରି ସାଥୀ। ଆ ଆ ଆ
ମତେ ଏକା ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲ ପ୍ରଭୁ? ତୁମ ବିହୁନେ କ୍ଷଣେ ମୁହିଁ ବଞ୍ଚି ନ ପାରିବି। ଝୁରି ଝୁରି ନିଶ୍ଚୟ ମୁହିଁ ପରାଣ।
ପ୍ରଭୁ ରାମଚନ୍ଦ୍ର, ରତ୍ନ ଧୀରେ ଜାଣି ଶୁଣି ହରାଇଲି ବୁଦ୍ଧିରେ। ହୋଇ ଅଯୋଧ୍ୟାକୁ ଫେରିବା ବାଟରେ ପରଶୁରାମ ହୋଇଥିଲେ।
ମା, ଶୋକ ଏବେ ମନୁ ପରିହର। ଶୋକ କଲେ ଅଙ୍ଗ।
ପାପ ହୋଇବ ଯେ କ୍ଷୀଣ।
ହନୁମାନ।
ମା,
ହନୁମାନ,
ବର୍ତ୍ତମାନ ଏ ସ୍ଥାନ ନିର୍ଜନ। ଏଇ ମୋର କନ୍ଧ ଦେଶେ କର ଆରୋହଣ, ନେଇଣ ଚଳିବି ଯହିଁ ଅଛନ୍ତି ଶ୍ରୀରାମ।
ତୁମେ କଣ କହୁଛ ହନୁମାନ?
ମା,
ଏପରି ଲୁଚି କରି ଯିବା ହେଉଛି ଚୋରର କର୍ମ। ମୁଁ ଶପଥ କରିଛି, ଯେ ପର୍ଯ୍ୟନ୍ତ ରାବଣର ମୃତ୍ୟୁ ନ ଘଟିଛି ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ପଦ କମଳ ଦର୍ଶନ ଲଭିବି ନାହିଁ ହନୁମାନ।
ଧନ୍ୟ ଧନ୍ୟ ତୁମେ ମା ଜାନକୀ, ଧନ୍ୟ ତୁମର ଏଇ ଅଟଳ ପ୍ରତିଜ୍ଞା।
ହନୁମାନ।
ମା,
ପ୍ରଭୁ ରାମଚନ୍ଦ୍ରଙ୍କୁ କହିବ, ରାବଣ ମତେ ବେନି ମାସ ଦେଇଅଛି କଣ୍ଟ। ବେନି ମାସେ ମଧ୍ୟ ଯଦି ରାବଣ ବିନାଶୀ ସୀତା ଉଦ୍ଧାର ନ କରନ୍ତି, ତେବେ ରାବଣ ଆଉ ସୀତାଙ୍କ ମାଂସକୁ କାଟି ଟିକି ଟିକି କରି ପିଟିବ ଅସର ଜମୁକୁ।
ହଁ ମା, ମୁଁ ନିଶ୍ଚୟ କହିବି। ପ୍ରଭୁ ରାମଚନ୍ଦ୍ରଙ୍କୁ ସଙ୍ଗରେ ଧରି ଏଇ ଲଙ୍କାପୁରକୁ ଆସି ରାବଣକୁ ନିଧନ କରି ତୁମକୁ ଉଦ୍ଧାର କରିବୁ ମା।
ହନୁମାନ।
ମା, ମୁଁ ଏଠାକୁ ଆସିଛି ବୋଲି ପ୍ରଭୁ ରାମଚନ୍ଦ୍ର କିପରି ବିଶ୍ୱାସ ଯିବେ ମା?
ହନୁମାନ,
ତେଣୁକରି ମତେ କିଛି ସଂକେତ ଦିଅନ୍ତୁ।
ଏଇ ନିଅ ବାବୁ, ଏ ହେଉଛି ମୋ ମସ୍ତକର ମଥାମଣି। ଏହାକୁ ଦେଖିଲେ ପ୍ରଭୁ ନିଶ୍ଚୟ ଯିବେ ବିଶ୍ୱାସ।
ମା,
ହନୁମାନ,
ଆଜକୁ 4 ଦିନ ହେଲା ନ ଖାଇ ନ ପିଇ କ୍ଷୁଧାରେ ମୋହର ଜଳୁଛି ଉଦର। ଯଦି ଆପଣଙ୍କ ଆଦେଶ ହେବ, ଏ ମଧୁବନରୁ କିଛି ଫଳମୂଳ ଭକ୍ଷଣ କରିବି।
ତୁମେ ଏବେ